ଅଛି, ସେ ହେଉଛି ମା। ଯେତେବେଳେ ଆମ ଟିକେ ଜ୍ୱର ହେଇଯାଏ, ଯେ ରାତି ସାରା ଉଜାଗର ହେଇ ଜଗି ରହେ, ଯାହାର କୋଳ ଆମ ପାଇଁ ତକିଆ ପାଲଟିଯାଏ, ସେ ଆଉ କେହି ନୁହେଁ, ସେ ହେଉଛି ସେଇ ମମତାମୟୀ, କଲ୍ୟାଣମୟୀ ଆମରି ମା। ଆପଣମାନେ ଜାଣନ୍ତି, କଥାରେ ଅଛି, ସନ୍ତାନକୁ ତାର ମହାନତା ଦେଇଥାନ୍ତି ତାର ପିତାମାତା। ସନ୍ତାନକୁ ତାର ମହାନତା ଦେଇଥାନ୍ତି ତାର ପିତାମାତା, ତାହା ନ ମିଳେ କୋଠାବାଡ଼ି ସମ୍ପତ୍ତିରୁ କିମ୍ବା ଅନ୍ୟ ପଦାର୍ଥରୁ। ସେଇଥିପାଇଁ କହୁଛି, ମା ଘରର ଗୌରବ ହେଲେ ବାପା ଘରର ଅସ୍ତିତ୍ୱ। ମା ଘରର ଗୌରବ ହେଲେ ବାପା ଘରର ଅସ୍ତିତ୍ୱ। ମାଙ୍କ ପାଖରେ ଅଶ୍ରୁଧାର ହେଲେ ବାପାଙ୍କ ପାଖରେ ସଂଯମ। ମା ଦୁଇ ବେଳା ଖାଇବା ତିଆରି କରନ୍ତି ସତ, କିନ୍ତୁ ବାପା ଜୀବନ ସାରା ଖାଦ୍ୟର ବ୍ୟବସ୍ଥା କରନ୍ତି। ଯଦି କେବେ ଦେହରେ ମାଡ଼ ବାଜିଯାଏ, ତେବେ ପାଟିରୁ ମାଲ ବୋଲି ବାହାରି ପଡ଼େ। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଯଦି ରାସ୍ତା ପାରି ହେଲା ବେଳେ କୌଣସି ଗାଡ଼ି ଆପଣଙ୍କ ସାମ୍ନାକୁ ମାଡ଼ି ଆସେ, ତେବେ ପାଟିରୁ ବାପାର ବୋଲି ବାହାରି ପଡ଼େ? କାହିଁକି ନା ଛୋଟ ଛୋଟ ସଙ୍କଟ ଆସିଲେ ଆମ ମା ମନେ ପଡ଼ନ୍ତି, କିନ୍ତୁ ଗୋଟିଏ ବଡ଼ ସଙ୍କଟ ଆସିଲେ ଆମ ବାପା ହିଁ ମନେ ପଡ଼ନ୍ତି। କାହିଁକି ନା ବାପା ଏମିତି ଜଣେ ବରଗଛ, ଯାହାଙ୍କ ଶୀତଳ ଛାୟାରେ ସମ୍ପୂର୍ଣ୍ଣ।